ଯଦି ମୁଁ ଆପଣମାନଙ୍କୁ ପ୍ରଶ୍ନ କରେ, କ'ଣ ଏକ ଶିକାରୀ ଜୀବ ଅନ୍ୟ ଏକ ନିରୀହ ଜୀବକୁ ଆଡପ୍ଟ କରିପାରେ, ତେବେ ଆପଣ କ'ଣ ଉତ୍ତର ଦେବେ? ଆପଣ ହୁଏତ ନା କହିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଜୀବମାନଙ୍କର ଏପରି ଭିଡ଼ିଓ, ଯେଉଁଥିରେ ଆପଣମାନେ ଦେଖିପାରିବେ ହିଂସ୍ର ଜନ୍ତୁମାନେ ବି କିପରି ଅନ୍ୟ ଜୀବମାନଙ୍କର ପିଲାଙ୍କୁ ନିଜ ପିଲା ପରି ସ୍ନେହ କରୁଛନ୍ତି, ଯାହା ଦେଖି ଆପଣଙ୍କର ଛାତି କୁଣ୍ଢେମୋଟ ହୋଇଯିବ। Tiger adopt piglets. ଆପଣ ଏବେ ଯେଉଁ ବାଘ ଓ ଘୁଷୁରୀ ଛୁଆର ଭଲ ପାଇବା କାହାଣୀ ଦେଖିବେ, ତାହା ଦେଖି ଆପଣଙ୍କର ବି ହୃଦୟ ତରଳିଯିବ। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି କି ବାଘ ଜଙ୍ଗଲର ଏପରି ଏକ ଜୀବ ହୋଇଥାଏ, ଯାହାର ଦବଦବା ଜଙ୍ଗଲରେ ରହିଥାଏ, ଯିଏକି ଜଙ୍ଗଲରେ କୌଣସି ବି ଜୀବଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଇନଥାଏ। କିନ୍ତୁ ସେ ଯଦି ଏପରି କରେ, ତେବେ କାହାକୁ ବି ଆଶ୍ଚର୍ଯ୍ୟ ଲାଗିପାରେ। ଆମେ ଯେଉଁ ଟାଇଗରର କାହାଣୀ ଜାଣିବା, ତା ନାଁ ହେଉଛି ସାଇମାଇ, ଯିଏକି ଥାଇଲାଣ୍ଡର ଶ୍ରୀରାଚା ଟାଇଗର ଜୁରେ 2002 ମସିହାରୁ ରହିଆସୁଅଛି, ଯିଏ ଏକୁଟିଆ ଏପରି ଏକ ବାଘୁଣୀ ଯାହାକୁ ଘୁଷୁରୀ ଛୁଆଙ୍କ ସହିତ ଦେଖିବାକୁ ମିଳିଥାଏ। ଆପଣ ଭାବିବେ, ଏପରି କାହିଁକି? ଏମାନଙ୍କ ସମ୍ପର୍କ ପାଇଁ ବି ଏକ କାହାଣୀ ଅଛି। ଆକ୍ଚୁଆଲି ଯେତେବେଳେ ସାଇମାଇର ଜନ୍ମ ହୋଇଥିଲା, ସେ 4 ମାସ ହେବା ପର୍ଯ୍ୟନ୍ତ ତାକୁ ଏକ ମା ଘୁଷୁରୀ କ୍ଷୀର ପିଆଇ ବଢ଼ାଇଥିଲା। ସେବେଠାରୁ ସାଇମାଇର ଘୁଷୁରୀମାନଙ୍କ ପ୍ରତି ଭଲ ପାଇବା ବଢ଼ିଯାଇଛି। ଏହି କାରଣରୁ ସାଇମାଇ ବହୁତ ଘୁଷୁରୀ ଛୁଆମାନଙ୍କୁ ନିଜ ମା ପରି ସ୍ନେହ କରିଥାଏ। Dog adopt tiger. ଆପଣ ଏବେ ଦେଖିଲେ କିପରି ଏକ ଟାଇଗରକୁ ଘୁଷୁରୀ ପାଳିଥିଲା। ଏବେ ଦେଖନ୍ତୁ କିପରି ବାଘ ଛୁଆମାନଙ୍କୁ ଏକ କୁକୁର ପାଳିଥିଲା। ସାଉଥ ଇଷ୍ଟ କ୍ୟାନ୍ସସରେ ଯେଉଁଠାରେ ରହୁଥିବା ଏକ କୁକୁର ବାଘର ତିନୋଟି ପିଲାଙ୍କୁ ଆଡପ୍ଟ କରିଥିଲା। ସେ ପିଲାମାନଙ୍କର ମା ସେମାନଙ୍କୁ ଛାଡ଼ି ପଳାଇ ଯାଇଥିଲା। ସେଥିପାଇଁ ପିଲାମାନେ ଏଣେ ତେଣେ ବୁଲୁଥିଲେ। କିନ୍ତୁ ଜୁର ମାଲିକ ସେଇ ପିଲାମାନଙ୍କୁ ଏକ ଗୋଲ୍ଡେନ୍ ରିଟ୍ରିଭର କୁକୁର ପାଖରେ ଦେଖାଶୁଣା ପାଇଁ ଛାଡ଼ି ଦେଇଥିଲା। ଏଥିରେ କୁକୁରଟି ବହୁତ ସ୍ନେହ ମମତା ଦେଇ ସେଇ ବାଘ ପିଲାମାନଙ୍କୁ ପାଳିଥିଲା। ଏହିପରି ଘଟଣା ଏହା ଏକୁଟିଆ ନୁହେଁ, ଏହିପରି ଆହୁରି ବି କେସ୍ ଦେଖିବାକୁ ମିଳିଥାଏ, ଯେଉଁଥିରେ ମା କୁକୁର ବାଘ ପିଲାମାନଙ୍କୁ ଅତି ସ୍ନେହ ମମତା ଦେଇ ପାଳିଥାଏ ଓ ବାଘ ଛୁଆ ବି ବଡ଼ ହେଲା ପରେ ସେ କୁକୁରକୁ ନିଜ ମା ପରି ଭଲ ପାଇଥାନ୍ତି। Lion adopt calves. Northern କେନିଆରେ ସାମ୍ବାରୁ ନ୍ୟାସନାଲ୍ ପାର୍କରେ ରହୁଥିବା ଏକ ମାତା ସିଂହ ଛଅଟି କାଲଭେସ୍ ପିଲାଙ୍କୁ ଆଡପ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ସମସ୍ତଙ୍କୁ ନିଜ ପିଲା ପରି ଭଲ ପାଉଥିଲା ଓ ସ୍ନେହ କରୁଥିଲା। ସେ ଏତେ ଯତ୍ନ କରୁଥିଲା କି ତାଙ୍କୁ ଅନ୍ୟ ସିଂହଠାରୁ ବଞ୍ଚାଇ ରଖୁଥିଲା। ଯେତେବେଳେ ସେ ସେହି ପିଲାମାନଙ୍କୁ କ୍ଷୀର ପିଆଇ ପାରୁନଥିଲା, ସେ ମନୁଷ୍ୟଙ୍କର ସାହାଯ୍ୟ ନେଉଥିଲା। କିନ୍ତୁ ସବୁଠାରୁ ଦୁଃଖର କଥା ଏହା ଥିଲା କି ସେଇ ମା ସିଂହଟି ସେଇ ପିଲାମାନଙ୍କୁ ଅଧିକ ଦିନ ପର୍ଯ୍ୟନ୍ତ ନିଜ ଦଳର ଅନ୍ୟ ସିଂହମାନଙ୍କ ଠାରୁ ବଞ୍ଚାଇ ପାରିନଥିଲା। ଗରିଲା ଆଡପ୍ଟ କିଟେନ୍। ଆପଣମାନେ ଗରିଲାଙ୍କୁ କୌଣସି ଜୁରେ ଅଥବା ଫିଲ୍ମରେ ନିଶ୍ଚିତ ଦେଖିଥିବେ। ଏମାନଙ୍କର ଶରୀର କୌଣସି ବଡି ବିଲ୍ଡରଙ୍କ ପରି ହୋଇଥାଏ। ଏମାନେ ଦେଖିବାକୁ ଯେତେ ଶକ୍ତିଶାଳୀ ହୋଇଥାନ୍ତି, ତାଠାରୁ ଅଧିକ ବୁଦ୍ଧିମାନ ବି ହୋଇଥାନ୍ତି। ସେମାନଙ୍କ ଶରୀର ଏତେ ବିଶାଳ ହୋଇଥାଏ ଯେ ସେଥିପାଇଁ ସବୁ ଜୀବମାନେ ଏମାନଙ୍କଠାରୁ ଦୂର ବନାଇ ରଖିଥାନ୍ତି। ଏହି କାହାଣୀ ହେଉଛି ଏକ ମାତା ଗରିଲାର, ଯାହାର ନାମ ଥିଲା କୁକୁ ଗରିଲା। ଏହି ଗରିଲା ସାନ୍ ଫ୍ରାନ୍ସିସ୍କୋ ଜୋରେ ରହୁଥିଲା ଓ ତାକୁ ସାଇନ୍ ଲାଙ୍ଗୁଏଜର 2000 ୱାର୍ଡ଼ ଜଣାଥିଲା। ସେ ଏକ ବିଲେଇ ଛୁଆକୁ ଏପରି ପାଳିଲା ଯେପରି ତାର ନିଜର ପିଲା। କିନ୍ତୁ ଦୁଃଖର କଥା, ଯେତେବେଳେ ଏକ କାର୍ ଆକ୍ସିଡେଣ୍ଟରେ ସେଇ ବିଲେଇ ଛୁଆର ମୃତ୍ୟୁ ହୋଇଯାଇଥିଲା, ତାପରେ ସେଇ ଗରିଲା ପୁରା ଦୁଃଖରେ ଭାଙ୍ଗି ପଡ଼ିଲା ଓ ଜୀବନର ବାକି ସମୟ ଏହିପରି ଦୁଃଖରେ ରହି କଟାଇଦେଲା। Cat adopt dog. ଆପଣମାନେ କେବେ ନା କେବେ କୁକୁର ଓ ବିଲେଇଙ୍କର ଝଗଡ଼ା ତ ନିଶ୍ଚିତ ଦେଖିଥିବେ। ଦେଖିଥିବେ କୁକୁରମାନେ କିପରି ବିଲେଇମାନଙ୍କୁ ସବୁବେଳେ ମାରିବାକୁ ଗୋଡ଼େଇଥାନ୍ତି। କିନ୍ତୁ ଆମେ ଆପଣମାନଙ୍କୁ କୁକୁର ଓ ବିଲେଇର ଏପରି କାହାଣୀ ଶୁଣାଇବୁ, ଯେଉଁଥିରେ ଏକ ବିଲେଇ କୁକୁର ଛୁଆର ଏପରି ଧ୍ୟାନ ରଖିଲା ଯେପରି ସେ ତାର କୌଣସି ଛୁଆ। ଏହି କୁକୁର ଛୁଆଟିର ମା ତାକୁ ଏକୁଟିଆ ଛାଡ଼ି ପଳାଇ ଯାଇଥିଲା, କିନ୍ତୁ ସେ କୁକୁର ଛୁଆକୁ ତା ମା ରୂପରେ ମିଳିଥିଲା ଏପରି ଏକ ବିଲେଇ, ଯିଏ ତାକୁ ଆଡପ୍ଟ କରିଥିଲା। ସେଇଦିନ ହିଁ ବିଲେଇଟିର ପିଲାମାନେ ଜନ୍ମ ହୋଇଥିଲେ। ସେଇ ବିଲେଇ ସେ କୁକୁର ଛୁଆଟିକୁ ତା ନିଜ ଛୁଆ ସହ ଯତ୍ନ ନେଇଥିଲା, ଯାହାକୁ ଦେଖି ଲୋକମାନଙ୍କୁ ଲାଗୁଥିଲା କି ଏହା ଠିକ୍ ଭାବେ କାମ କରିବ ନାହିଁ। କିନ୍ତୁ ଯେତେବେଳେ ସେଇ କୁକୁର ଛୁଆକୁ ଟେଷ୍ଟ କରାଗଲା, ଜଣାପଡ଼ିଥିଲା କି ସେ ପୁରା ଠିକ୍ଠାକ୍ ଥିଲା। ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳିଥିଲା କି ଜୀବମାନଙ୍କ ଠାରେ ମଧ୍ୟ ମନୁଷ୍ୟମାନଙ୍କ ପରି ଅନ୍ୟ ପିଲାଙ୍କ ପ୍ରତି ମମତା ଜାଗି ଉଠିଥାଏ, ତା ପୁଣି ମହାବଳ ବାଘ ହୋଇଥିଲେ ମଧ୍ୟ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।